ଗୁଡ୍ ମର୍ଣ୍ଣିଂ ପିଲାମାନେ। ପ୍ରାରମ୍ଭ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ଦେଖ, ସାହିତ୍ୟ ବହି, ଆମ ସାହିତ୍ୟ ଅଭ୍ୟାସ ମାଳା। ସମସ୍ତେ ବହି ଆଣିଛ ନା? ଠିକ୍ ଅଛି, ସମସ୍ତେ ବହି ଖୋଲ। ତାହେଲେ ଆମେ ଆଜି ପୂର୍ବରୁ ଆମେ କ'ଣ ପଢ଼ିଛେ? ଅ ଆ ଯେମିତି ଯେଉଁ ଗାର ବୁଲାନ୍ତି, ଏଇଟା ଅରେ କ'ଣ ହବ, ଉରେ କ'ଣ ହବ ପଢ଼ିଛେ। ଆଜି ପଢ଼ିବା କ'ଣ? ଅକ୍ଷର ଗୁଡ଼ିକ ଚାରିପାଖରେ ଗୋଲ ବୁଲାଅ। ହେଲା, ଅକ୍ଷର ଗୁଡ଼ିକ ଚାରିପାଖରେ ଗୋଲ ବୁଲାଅ। ଏଠି କ'ଣ ଅଛି? ହର୍ଷଉ। ହର୍ଷଉ ଚାରିପାଖରେ କ'ଣ ଅଛି? ଗୋଲ ବୁଲା ହେଇଛି ନା? ସେମିତି ତମେ ଏଠି ସବୁ ଅ ଆ ହର୍ଷେଇ ଦୀର୍ଘ ଔ ସବୁ ଏପଟ ସେପଟ କରିକି ଲେଖା ହେଇଛି। ତମେ କ'ଣ କରିବ? ଯୋଉଠି ହର୍ଷଉ ଲେଖା ହେଇଥିବ, ସେ ହର୍ଷଉଟାରେ କ'ଣ କରିବ? ହର୍ଷଉ ଚାରିପାଖରେ ଗୋଲ ବୁଲେଇବ। ହେଲା? ତାହେଲେ ଦେଖ, ଏଠି କ'ଣ ଲେଖା ହେଇଛି? ଆ। ଏଠି କ'ଣ ଲେଖା ହେଇଛି? ହର୍ଷେଇ। ଏଠି କ'ଣ ଲେଖା ହେଇଛି? ଏ। ଏଠି ହର୍ଷଉ। ତାହେଲେ ଏଇ ହର୍ଷଉଟା ଏଠି ଲେଖା ହେଇଛି ନା? ହଁ, ତାହେଲେ ହର୍ଷଉ ଚାରିପାଖରେ କ'ଣ କରିବା? ଗୋଲ ବୁଲେଇବା। ତାପରେ ଦେଖ, ତାପରେ କ'ଣ ଲେଖା ହେଇଛି? ଅ ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି? ହର୍ଷଉ ଲେଖା ହେଇଛି ନା? ତାହେଲେ ଏଠି ହର୍ଷଉ ଅଛି ନା? ହର୍ଷଉ ଚାରିପାଖରେ କ'ଣ କରିବା? ଏମିତି ଗୋଲ ବୁଲେଇବା। ଏଠି କ'ଣ ଅଛି? ଐ। ଏଠି ହଁ ଓ। ଏଠି କ'ଣ ଅଛି? ହର୍ଷଉ। ତାହେଲେ ହର୍ଷଉ ଏଠି ଅଛି ନା ନାହିଁ? ତାହେଲେ କ'ଣ କରିବା? ହଁ, ଗୋଲ ବୁଲେଇବା। ତାପରେ ଦେଖ, ଏଠି କ'ଣ ଲେଖା ହେଇଛି? ଅ। ଏଠି ଔ। ଏଠି ରୁ। ଏଠି ଓ। ଏଠି ରୁ। ଏଠି କ'ଣ ଲେଖା ହେଇଛି? ସେ ହର୍ଷଉ ଲେଖା ହେଇଛି ନା? ହଁ, ଏଠି ଖାଲି ହର୍ଷଉ ଲେଖା ହେଇଛି। ସେଟା ହର୍ଷଉରେ କ'ଣ କରିବା? ଗୋଲ ବୁଲେଇବା। ଏଠି କ'ଣ ଆ ଲେଖା ହେଇଛି। ତାହେଲେ ଆମେ ଜାଣିପାରିଲେ, ତାହେଲେ ଯୋଉ ଅକ୍ଷର ଲେଖା ହେଇଥିବ ହର୍ଷଉରେ ଗୋଲ ବୁଲାଅ। ଆମେ ଯୋଉଠି ହର୍ଷଉ ଲେଖା ହେଇଛି, ଆମେ ସେ ହର୍ଷଉରେ ଖାଲି ଗୋଲ ବୁଲେଇବା, ଆଉ କୌଣସି ଅକ୍ଷରରେ ଗୋଲ ବୁଲେଇବା ନାହିଁ। କେବଳ ହର୍ଷଉରେ ଗୋଲ ବୁଲେଇବା। ତାପରେ କ'ଣ ଦେଖ, ଏପଟେ କ'ଣ ଲେଖା ହେଇଛି? ହର୍ଷେଇ। ହର୍ଷେଇରେ କ'ଣ କର? ଗୋଲ ଗୋଲ ବୁଲାଅ। ତାହେଲେ ଏଠି କ'ଣ ଅଛି? ଆ। ଏଠି ହର୍ଷେଇ ଅଛି ନା? ହର୍ଷେଇ ଏଇ ହର୍ଷେଇ ଅଛି। ସେଇଟା କ'ଣ କରିବା? ଗୋଲ ବୁଲେଇବା। ଏଠି କ'ଣ ଅଛି? ଏ। ଏଠି ଅ। ଏଠି ହର୍ଷେଇ। ହର୍ଷେଇ ଅଛି ନା ଏଠି? ତାହେଲେ ଆମେ କ'ଣ କରିବା? ଏଠି କୁହାଯାଇଛି ନା, କେବଳ ହର୍ଷେଇ ପାଖରେ ଗୋଲ ବୁଲେଇବା, ଆମେ ଆଉ କୌଣସି ପାଖରେ ଗୋଲ ବୁଲେଇବାନି। ଆମେ ହର୍ଷେଇ ଯୋଉଠି ଥିବ, ଆମେ କ'ଣ କରିବା? ସେଇଠି ଗୋଲ ବୁଲେଇବା। ଏଠି ତାହେଲେ ହର୍ଷେଇ ଅଛି, ଏଠି ଆମେ କ'ଣ କରିବା? ଗୋଲ ବୁଲେଇବା। ଏଠି କ'ଣ ଅଛି? ଏଇଟା କ'ଣ ଅଛି? ହର୍ଷେଇ ନା ଏଠି? ହଁ, ଏଠି ବି ହର୍ଷେଇ ଅଛି। ଏଠି କ'ଣ କରିବା? ଗୋଲ ବୁଲେଇବା। ତାହେଲେ ଏଇଠି କ'ଣ ଅଛି? ଐ। ଏଠି ଓ। ଏଠି ଏ। ଏଠି ଅ। ଏଠି ଔ। ଏଠି କ'ଣ ଅଛି? ହର୍ଷେଇ ଅଛି ନା? ଏଇ ହର୍ଷେଇ। ହଁ, ତାହେଲେ ଏଠି କ'ଣ କରିବା? ଗୋଲ। ହର୍ଷେଇ ଚାରିପାଖରେ କ'ଣ କରିବା? ଗୋଲ ବୁଲେଇବା। ଏଠି କ'ଣ ଅଛି? ହର୍ଷଉ। ଏଠି ହର୍ଷେଇ ଲେଖା ହେଇଛି ନା? ତାହେଲେ ହର୍ଷେଇ କ'ଣ କରିବା? ଗୋଲ ଆମେ ବୁଲେଇବା ନା? ହଁ, ବୁଲେଇବା। ଏଠି ଅଛି ଅ, ଏଠି ଅଛି ଆ। ତାହେଲେ ଆମେ ଯୋଉଠି ହର୍ଷେଇ ଲେଖା ହେଇଛି, ଆମେ ସେଇଠି ଗୋଲ ବୁଲେଇବା ନା ବୁଲେଇଲେନି? ତାହେଲେ ସମସ୍ତେ ଜାଣିପାରିବ? ଜାଣିପାରିଲ ନା ଜାଣିପାରିଲନି? ତାହେଲେ ଯୋଉ ଅକ୍ଷରରେ କହିଥିବ ଗୋଲ ବୁଲେଇବା ପାଇଁ, ଆମେ ସେଇ ଅକ୍ଷରରେ କେବଳ ଗୋଲ ବୁଲେଇବା, ଆଉ କୌଣସି ଅକ୍ଷରରେ ଗୋଲ ବୁଲେଇବା ନାହିଁ। ତାହେଲେ ସମସ୍ତେ ବୁଝିପାରିଲ? ସମସ୍ତେ ବହିରେ, ଏଇ ବହିରେ ସମସ୍ତେ କରି ଆଣିଥିବ, ହେଲା? ଆର ପିରିୟଡ଼କୁ ମୋତେ ଦେଖେଇବ। ଠିକ୍ ଅଛି, ରଖୁଛି, ଧନ୍ୟବାଦ।